Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମୁହଁରେ ଖରା ପଡ଼ୁଛି। ମୁଁ ଏବେ ଅଛି ଆମର ତୁରୁମୁଙ୍ଗା ବୈତରଣୀ ନଦୀ ପାଖରେ। ଦେଖିପାରୁଥିବେ, ବୈତରଣୀ ନଦୀରେ ପାଣି ନାହିଁ ଆଉ ସେପଟେ କିଛି ଲୋକ ଗାଧଉଛନ୍ତି ସେପଟେ, ସେଇ ଯେଉଁ ଆମର ପାହୁଚ ପାଖରେ, ଏବଂ ଏପଟେ କିଛି ଶୌଚାଳୟରୁ ଆସିକି ଶୌଚାଦି କର୍ମ କାର୍ଯ୍ୟ କରୁଛନ୍ତି। ଏବଂ ମୁଁ ଗୋଟେ ରାଇଡ଼୍ରେ ଅଛି ଆକ୍ଚୁଆଲି, ଆଉ ରାଇଡ଼୍ ହେଉଛି ଆମର ଖିଚିଂ ସାଇଡ଼୍କୁ ଯାଉଛି ମୁଁ। ତ ଆପଣମାନଙ୍କୁ ଭାବିଲି ମା କିଚକେଶ୍ୱରୀଙ୍କର ଦର୍ଶନ କରାଇ ଆଣିବି ଆପଣମାନଙ୍କୁ ମଧ୍ୟ। ତେଣୁ ଆପଣମାନେ ମଧ୍ୟ ବ୍ଲଗ୍ରେ ରୁହନ୍ତୁ ଏବଂ ମା କିଚକେଶ୍ୱରୀଙ୍କର ଦର୍ଶନ ଆମେ ସମସ୍ତେ ମିଶିକି କରିବା ବୋଲିକି ମୁଁ ଭାବୁଛି। ଆଉ ତେଣିକି ଯାହା ବି ହଉ, ଦେଖିବା, ମାଆଙ୍କର ଆଶୀର୍ବାଦ ରହିଲେ ଆମେ ନିହାତି ଦର୍ଶନ କରିବା। ଆଉ ଆମର ଯାତ୍ରା ଯେମିତି ମଙ୍ଗଳମୟ ହେଉ, ଆମେ ଯେମିତି ଭଲରେ ଭଲରେ ମା ପାଖକୁ ପହଞ୍ଚିଯାଉ ଦର୍ଶନ କରିକି। ଆମ ସେପଟେ ଆଉ ଗୋଟେ ଅଲଗା କାମ ବି ଅଛି ସେପଟେ, ମୁଁ କାମ ଆମର ସାରିକି ଆସୁ ଆସୁ ତ ସନ୍ଧ୍ୟା ହେଇଯିବ। ତ ତେଣୁ ବ୍ଲଗ୍ଟା ଜଲ୍ଦି ଷ୍ଟାର୍ଟ କରିଦେବା ଭାବିକି ମୁଁ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଏପଟ ସାଇଡ଼୍ ରାସ୍ତାଟା କାମ ଚାଲିଛି, ସେଇ ପାଖରେ ପୋଲର ଫାଷ୍ଟ ମୁଣ୍ଡରେ ସେଇଠି କାମ ଚାଲିଛି, ତ ଛେଙ୍କି ଦେଇଛନ୍ତି। ତେଣୁ ଏପଟ ସାଇଡ଼୍ ରାସ୍ତାରେ ଟୋଟାଲ୍ ଗାଡ଼ି ଗୋଟେ ନାହିଁ। ସେପଟ ସାଇଡ଼୍ରେ ହିଁ ମାନେ ଗାଡ଼ି ସେପଟୁ ଆସୁଛି ଚଢ଼େଇବୁଳ ସାଇଡ଼୍ରୁ, ଏବଂ ଏପଟୁ କେନ୍ଦୁଝର ତୁରୁମୁଙ୍ଗା ସାଇଡ଼୍ରୁ ମଧ୍ୟ ଗାଡ଼ି ସେ ଗୋଟେ ଲେନ୍ରେ ହିଁ ଯାଉଛି। ପକେଟ୍ ରକେଟ୍ ଟାଙ୍ଗ ଟାଣା। ଆଉ ପକେଟ୍ ରକେଟ୍ ଯେଉଁଠି ଛିଡ଼ା ହେଇଛି, ତାର ଠିକ୍ ସେଇ ଆମ୍ବ ଗଛର ସେପଟ ସାଇଡ଼୍କୁ ମାନେ କିଛି ପିଲା ଭୋଜି କରୁଛନ୍ତି ଆଜି। ଆଉ ଏଇ ଭିତର ସାଇଡ଼୍ଟା ଆପଣ ଦେଖିଦିଅନ୍ତୁ କେମିତି ଅଛି। ଏଇଟା ହେଉଛି ଆମର ବୈତରଣୀ ଘାଟ, ଯେଉଁଟା ଆମର ଏଇଟା ହେଉଛି ପୁରୁଣା ଇଏଟା, ଏ ଯେଉଁ ପୋଲଟା ହେଉଛି ପୁରୁଣା ପୋଲ, ଯେଉଁଟାକି ଇଂରେଜମାନେ ବନେଇଥିଲେ ବୋଲିକି କୁହନ୍ତି, ଯେଉଁଟାକି ଏବେ ବି ଭଲ ହିଁ ଅଛି। ଖାଲି ଆମର ଉପର ସେ ପିଚୁଟା ଯାହା ଟିକେ ଉଠିଯାଇଛି, ନହେଲେ ପୋଲ ଯେମିତିକୁ ସେମିତି ହିଁ ଅଛି, କିଛି ପ୍ରୋବ୍ଲେମ୍ ହେଇନାହିଁ। ଆଉ ଏବେ ନୂଆ ତ ଏଇଟା ତିଆରି ହେଇଛି ସାଇଡ଼୍ରେ ସାଇଡ଼୍ରେ। ଆଉ ଲାଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ଆମର ଲୁଲୁର ଅସ୍ଥି ବିସର୍ଜନ କରିବା ପାଇଁ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ମୁଁ, ଲିପୁନ, ବାଦଲ ଆଉ କେରିର ସେ ଅଜା ସହିତ। ଆଉ ଥରେ ଆଜି ଏଇଟା ଯାଉଛି ଏବେ। ତ ମୁଁ କହିଲି ବୈତରଣୀ ପୀଠ ଟିକେ ଦର୍ଶନ କରେଇଦେବା। ବୈତରଣୀ ମା ବୈତରଣୀଙ୍କର ଦର୍ଶନ ହେବ ମାନେ ପ୍ରଭୁ ଶିବଙ୍କର ଦର୍ଶନ ହେଇଯିବ, କାହିଁକିନା ଗନାସିକାରୁ ବାହାରିଛନ୍ତି ନା, ଗୁପ୍ତ ଗଙ୍ଗାରେ ପ୍ରଭୁ ଶ୍ରୀ ମହାଦେବ ବିରାଜମାନ କରିଛନ୍ତି। ତେଣୁ ସମସ୍ତଙ୍କ ଦର୍ଶନ ହେଇଯିବ ଭାବିଲି। ଆଉ ଏପଟ ସାଇଡ଼୍ରେ କିଛି ପିଲା ଭୋଜି ଫୋଜି କରୁଛନ୍ତି ବୋଧେ। ଖିଚିଂ ପହଞ୍ଚା ପହଞ୍ଚି ଚଢ଼େଇବୁଳ ଦେଇକି ମୁଁ ପଳେଇ ଆସିଲିଣି। ଏବେ ଦେଖିପାରୁଥିବେ ଗୋଟେ ନୂଆ ମନ୍ଦିର ଆମର ତିଆରା ଚାଲିଛି ଖିଚିଂ ଯିବା ରାସ୍ତାରେ, ଇନ୍ଦପୁର ଜାମନାଳିଆ ପରେ ପରେ। ଏଇଟା ଅବଶ୍ୟ କେଉଁ ଜାଗା, ଗ୍ରାମ ପଞ୍ଚାୟତ ହେଇଛି ଅଟୁନ ବିଲା ନା କ'ଣ ଏମିତି ଗୋଟେ ଲେଖା ହେଇଛି ଏଇଟା ଗୋଟେ। ଆଉ ବ୍ଲକ ହେଲା ଶୁକ୍ରୁଳି, ଗ୍ରାମ ହେଲା ଶିଆଳି ଗୋଠାଣୀ, ଶିଆଳି ଗୋଠାଣୀ ନା କ'ଣ ଏମିତି। ଯାହା ହଉ, ଯେଉଁଠି ଆମର ଯେଉଁ ପଥର କାରୁକାର୍ଯ୍ୟ, ମୁଗୁନି ପଥରରେ ଯେଉଁ କାରୁକାର୍ଯ୍ୟ ବନାନ୍ତି, ସେଇଟା ଷ୍ଟାର୍ଟ ହେଇଛି ଏଇ ଜାଗାରୁ, ଦେଖିପାରୁଥିବେ। ତ ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ବି ହେଇଯାଇଛି, ଦେଖିପାରୁଥିବେ। ଗାଡ଼ି ଅନ୍ ଅଛି ହେଲା, ଚାବି ଅନ୍ କରାହେଲା, ହର୍ନ ମାରିଲା ଆଉ ହର୍ନ ବାଜୁନାହିଁ। କ'ଣ ହେଇଛି ପ୍ରୋବ୍ଲେମ୍ ମୁଁ ବି ଜାଣିପାରୁନି। ଦେଖିଲା ବେଳେ ଏଠି ମାରିଲେ ଏଠି ବାଜୁଛି, ଏଠି ତ ବାଜୁଛି, କିନ୍ତୁ ହର୍ନଟା ନ ବାଜିବାର କାରଣ କିଛି ମୁଁ ଜାଣିପାରୁନି। କ୍ଷୀରି ଟାଙ୍ଗିରି ତକ ବାଜୁଥିଲା, ବାଉଁଶୁଳି ପରେ ଆଉଥରେ ବଜେଇବି କହୁଛ ବେଳେ ଆଉ ବାଜିନି। ତାପରେ ଆଉ କ'ଣ ଅସୁବିଧା ହେଲା କେଜାଣି। ଲାଇଟ୍ ଫାଇଟ୍ ଗଲେ ଜଳୁଛି ନା ନାହିଁ କେଜାଣି, ଦେଖିବା ନ୍ୟୁଟ୍ରାଲ୍ କରିକି ନହେଲେ ଆସିଲା ବେଳେ ହଇରାଣ ହେଇକି ପଳେଇବା। ଆଉ ଲାଇଟ୍ ଫାଇଟ୍ ଜଳୁଛି, ଲାଇଟ୍ ଜଳୁଛି, କିନ୍ତୁ ହର୍ନ ବାଜୁନାହିଁ। ନୂଆ ମନ୍ଦିରଟା କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ବୋଧେ ପ୍ରଭୁ ଶିବଙ୍କର ମନ୍ଦିର ବୋଧେ। ଆଉ ଅଳ୍ପ ରାସ୍ତା ରହିଲା।
ଏବଂ ଏପଟେ ଅଛି ଆମର ଖିଚିଂ ସଂଗ୍ରହାଳୟ, ଯେଉଁଟାକି 1922 ମସିହାରେ ସ୍ଥାପିତ ହୋଇଥିଲା। ଅବଶ୍ୟ ମୁଁ ଥରେ ହିଁ ମାତ୍ର ପଶିବାର ସୁଯୋଗ ପାଇଥିଲି, ବହୁତ ବହୁତ ବର୍ଷ ହେଇଗଲାଣି, ବହୁତ ଛୋଟିଆ ଥିଲି ବେଳେ ଥରେ ଆସିଥିଲି ବେଳେ। ଖିଚିଂ ପାର୍କ, ଯେଉଁଠାରେ ରହିଛି ବିଭିନ୍ନ ସବୁ ଖେଳିବାର ଦୋଳି ଫଳି ରହିଛି, ଘସରିବା ପାଇଁ ଜାଗା ରହିଛି ଏବଂ ଏପଟେ ଟିକେଟ୍ କାଉଣ୍ଟର ରହିଛି, ଯେଉଁଟାକି ବର୍ତ୍ତମାନ ଆଉ କିଛି ୟୁଜ୍ ବି କରାଯାଉନି ବୋଧେ, ପୁରା ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି ଭିତରେ ଜିନିଷପତ୍ର। ଏବେ ମାତ୍ର ସଜାଡ଼ିବେ ବୋଧେ ଆଉ, ଯେହେତୁ ଏଇନା ପିକନିକ୍ ଟାଇମ୍ ପହଞ୍ଚି ଆସିଲାଣି ନା, ଡିସେମ୍ବର ପହଞ୍ଚି ଆସିଲାଣି। ଟିକେଟ୍ ଫି ହେଉଛି 3 ଟଙ୍କା। ଆପଣମାନେ ଯଦି ଆସୁଛନ୍ତି 3 ଟଙ୍କା ନେଇକି ଆସିଥିବେ ହେଲେ ଏଇ ଭିତରକୁ ଯାଇପାରିବେ ଆପଣ। ଏଠି ଦୋଳି ଖେଳିପାରିବେ, ପ୍ରଭୁ ଶ୍ରୀ ଶ୍ରୀ ମହାଦେବଙ୍କର ଦର୍ଶନ କରିପାରିବେ ଆପଣ, ଅଟୋ ଉପରେ ବସିପାରିବେ ଆପଣ। ଧୀରେ ଧୀରେ ଲୋକଙ୍କର ଭିଡ଼ ଜମିଲାଣି, ଲୋକ ଆସିଲେଣି ବହୁତ ସାରା ବହୁତ ସାଇଡ଼ରୁ। ଏସବୁ ଜିନିଷ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଶିବଙ୍କର ଯେଉଁ ଆମର କୈଳାସ ପର୍ବତ, ତାହା ମଧ୍ୟ ଭାଙ୍ଗି ଯାଇଛି ଏବଂ ଏପଟେ କାଉଣ୍ଟର ଗୃହ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଏଇସବୁ ଜିନିଷ ଦେଖିବା କେବେ ଆପଣ ଦେଖୁଥିବେ, ଏପଟେ ଆମର ଫ୍ଲୋର୍ ସବୁ ଭାଙ୍ଗି ଯାଇଛି। ତ ସବୁ ଜିନିଷ କେବେ କ'ଣ ମରାମତି କରୁଛନ୍ତି ଦେଖାଯାଉ, ଏବଂ ଯେତେ ଶୀଘ୍ର ମରାମତି କରାଯିବ ସେତେ ଜଲ୍ଦି ହିଁ ମାନେ ଏଠାକୁ ଦର୍ଶକଙ୍କର ଆମର ସୁଅ ଛୁଟିବ ବୋଲିକି ଆମର ଆଶା ରହିଛି। ଏବଂ ତ ଆଦିକବି ସାରଳା ଦାସ ଆମର ଯେଉଁ ଓଡ଼ିଆ ମହାଭାରତ ଲେଖିଥିଲେ, ସେଥିରେ ସେ ମହାଭାରତରେ ବହୁତ ସାରା ପରିସ୍ଥିତିକୁ ଯେଉଁ ବର୍ଣ୍ଣନା କରିଛନ୍ତି, ମହାଭାରତର ଯେଉଁ ଗାଥାକୁ ଯେଉଁ ବର୍ଣ୍ଣନା କରିଛନ୍ତି, ସେଥିରେ ଓଡ଼ିଶାର ସ୍ଥାନକୁ ମଧ୍ୟ ଆଗରେ ବା ଶୀର୍ଷରେ ରଖିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନକୁ ଦର୍ଶାଇଛନ୍ତି, ଯାହାକୁ ଆମେ କହିପାରିବା କି ମାନେ ସେଇ ସ୍ଥାନର ବିଭିନ୍ନ ମୁହୂର୍ତ୍ତକୁ ସେହି ସ୍ଥାନର ସେହି ସମୟରେ। ମା କିଚକେଶ୍ୱରୀଙ୍କ ମନ୍ଦିର ପାଖରେ ଆମର ଗୋଟେ ଭଣଣ ନଦୀ ଅଛି, ଭଣଣ ନଦୀ, ଯେଉଁଟାକି ଆମର ବୈତରଣୀ ନଦୀ ସହିତ ମିଶିଛି। ଏବଂ ସେଇ ନଦୀରେ ଆମର ପାଣ୍ଡବମାନଙ୍କୁ ନେଇକି, ପଞ୍ଚ ପାଣ୍ଡବମାନଙ୍କୁ ନେଇକି ଜଡ଼ିତ କିଛି ସ୍ମୃତି ସେ ବର୍ଣ୍ଣନା କରିଛନ୍ତି ଆମର ଓଡ଼ିଆ ମହାଭାରତରେ ଆଦିକବି ସାରଳା ଦାସ। ଏବଂ ଯେଉଁଠାରେ କି ସେ ବର୍ଣ୍ଣନା କରିଛନ୍ତି, ଏଠିକାର ଗୋଟେ ଜାଗାରେ ସେମାନେ ୱାସ୍ ଟାଇପ୍ର କରିକି ସେମାନେ ସେଠି ରହୁଥିଲେ, ବାସସ୍ଥାନ ଟାଇପ୍ର, ଯେଉଁଟାକି ଏବେ ବି ସେଇଟା ଭଗ୍ନ ଅବସ୍ଥାରେ ଅଛି ବୋଲି କୁହନ୍ତି। ବାକି ସେଇଟା କେଉଁ ସାଇଡ଼୍ରେ ମୁଁ ଜାଣିନି ଠିକ୍ସେ। ମା କିଚକେଶ୍ୱରୀଙ୍କୁ ମଧ୍ୟ ସେମାନେ ଆରାଧ୍ୟ ଦେବୀ ଭାବରେ ପୂଜା କରୁଥିଲେ। ତେବେ ଏଇସବୁ ରହିଛି ଆମର ପୌରାଣିକ କଥା ବା ପୌରାଣିକ ଗାଥା, ଏବଂ ସେହି ସବୁ ପୌରାଣିକ ଗାଥା ସହ ଜଡ଼ିତ ଥିବା ସ୍ଥାନ ଗୁଡ଼ିକର ଦାୟିତ୍ୱ ନେଇ ତାକୁ ସଜାଡ଼ି ସାଇତି ରଖିବା ଆମର ମୂଳ ଲକ୍ଷ୍ୟ ହେବା ଆବଶ୍ୟକ। ତାହେଲେ ଯାଇକି ଆମର ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଯେଉଁମାନେ ବି ଆସିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ଜିନିଷଟିକୁ ଜାଣିପାରିବେ ଏବଂ ନିଜକୁ ନିଜର ପୌରାଣିକ ଗାଥା ସହିତ ଜଡ଼ିତ କରିପାରିବେ। ଏଇ ରହିଲା କଥା।
ଏଇଠି ସବୁ ଜିନିଷ ଅଛି, ପୁରୁଣା କାଳିଆ ଜିନିଷ ଏଠି ସବୁ ଅଛି।
ଯେ ଖାଲି ଚାବି ଲଗେଇକିନି ସବୁବେଳେ ରଖୁଛନ୍ତି ସେ ନାଇଁ? ଆଗରୁ ଥରେ ଆମେ ଆସିଥିଲୁ ବେଳେ ବି ସେଗୁଡ଼ା କେତେବେଳେ କେତେବେଳେ ଖୋଲନି କେଜାଣି।
କେତେ ଯୁଗର ଜିନିଷ ଏଇ।
ପୁରୁଣା ଯୁଗର ଜିନିଷ ସବୁ ଅଛି।
ଆହୁରି ସିଆଡ଼େ ଟାଣି ଯାଉଛି।
ସେପଟେ ବି ଅଛି କି ଆଡ଼େ ଆଡ଼େ କିଛି ନାହିଁ, ଏଇପଟେ ଖାଲି ଶିବ ପାର୍ବତୀ।
କହନ୍ତି ଯେ ପଞ୍ଚପାଣ୍ଡବମାନଙ୍କ ମଧ୍ୟରେ ପୁରା ଦମଦାର ଥିଲା ଆମର ଭୀମ। ତ ତାଙ୍କର ଗଦାର କିଛି ଅଂଶ ଏଇଠି ରହିଯାଇଥିଲା, ଯେଉଁଟାକି ଲୋକମାନେ ଏବେ ଟେକୁଛନ୍ତି ବୋଲିକି ଏଇଟା ଯେଉଁ କହୁଛନ୍ତି, ଏଇଟା ତାର ଭୀମର ଗଦାର ମାନେ କିଛି ଅଂଶ ବୋଲିକି କୁହାଯାଏ। ତ କେତେ ଏଥିରେ ସତ୍ୟତା ରହିଛି ତାହା ତ ଆମେ ଜାଣିନୁ, କିନ୍ତୁ ଭକ୍ତି ଅଛି, ତେଣୁ ଆମେ ଦେଖିପାରୁଥିବା ଶ୍ରଦ୍ଧାଳୁ ଯିଏ ମଧ୍ୟ ଆସନ୍ତି ସମସ୍ତେ ଟେକନ୍ତି ଏଟାକୁ। ତେବେ ମା କିଚକେଶ୍ୱରୀଙ୍କ ଦର୍ଶନକୁ ଆମେ ଏଇଠି ରଖିବା ଏବଂ ଆମେ ଆମର ଆଗାମୀ କାର୍ଯ୍ୟ ଆଡ଼କୁ ଅଗ୍ରସର ହେବା, କାହିଁକିନା ଆମକୁ ଫୋନ୍ କଲେଣି ଜଲ୍ଦି ଆସ ବୋଲିକି। ପୁଣି କେବେ ଆଉ ଥରେ ଆସିଲେ ସେଇଟା ଟେକିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମା କିଚକେଶ୍ୱରୀଙ୍କ ଦର୍ଶନ ସାରିକି ପ୍ରତ୍ୟାଗମନ କରୁଅଛୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ସୁକୁରୁଳି ଏଇଠୁ 3 କିଲୋମିଟର।